ଦେଶରେ ଯୁବପିଢ଼ିଙ୍କ ମଧ୍ୟରେ ଦେଖାଦେଇଛି ନୈରାଶ୍ୟ, ଯେଉଁଥିପାଇଁ ସେମାନଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଇବାରେ ଲାଗିଛି। ନିକଟ ଅତୀତରେ ବହୁ ଚର୍ଚ୍ଚିତ ବ୍ୟକ୍ତିବିଶେଷ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି, ଯାହା ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇ ଦେଇଛି। ଏନସିଆରବି ରିପୋର୍ଟ ଅନୁଯାୟୀ 2019 ମସିହାରେ ଭାରତର 1,39,000ରୁ ଅଧିକ ଯୁବକ ଆତ୍ମହତ୍ୟା କରିଥିଲେ। ରିପୋର୍ଟ ଅନୁଯାୟୀ ଆତ୍ମହତ୍ୟା କରୁଥିବା ଯୁବକଙ୍କ ମଧ୍ୟରୁ 18ରୁ 45 ବର୍ଷ ମଧ୍ୟରେ ସର୍ବାଧିକ ରହିଛନ୍ତି। ଏହା ମୋଟ ଆତ୍ମହତ୍ୟା ମାମଲାର 67%। 2019ର ରିପୋର୍ଟ ଅନୁସାରେ ଆତ୍ମହତ୍ୟାକାରୀଙ୍କ ମଧ୍ୟରୁ 93,061 ଜଣ ଯୁବବର୍ଗର, ଯାହା 2018ରେ 89,407 ଥିଲା। ଅର୍ଥାତ୍ 2018 ତୁଳନାରେ ଦେଶର ଯୁବ ଆତ୍ମହତ୍ୟା 4% ବଢ଼ିଛି। ରିପୋର୍ଟ ଅନୁସାରେ ପାରିବାରିକ ସମସ୍ୟା ଯୋଗୁଁ 34% ଯୁବକ ଆତ୍ମହତ୍ୟା କରିଥିବା ବେଳେ ବିବାହ ସମ୍ବନ୍ଧୀୟ ସମସ୍ୟାରୁ 7.3% ଲୋକ ଆତ୍ମହତ୍ୟା କରିଛନ୍ତି। ମାନସିକ ରୋଗ କାରଣରୁ 7% ଓ ଡ୍ରଗ୍ସ ଅପବ୍ୟବହାର ବା ନିଶା କାରଣରୁ 5.6% ଜୀବନ ହାରିଛନ୍ତି। ସେହିପରି 5.2% ଯୁବକ ପ୍ରେମଜନିତ ସମସ୍ୟାରୁ ଆତ୍ମହତ୍ୟା କରିଛନ୍ତି। ଏହାସହ ମାନସିକ ରୋଗଜନିତ ଆତ୍ମହତ୍ୟା 2018 ତୁଳନାରେ 8.5% ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।